ସବୁ ମିଶେଇଛି, ନେଲେ ନେଲେ, ପିଇଦେଲ।
କହିଲି ପିଇବିନି ମାନେ ପିଇବିନି।
ଓହୋ ଦିଦି, ଆଗ ନାକ ଯାଏ ନେଇକି ଦେଖ, ବାସ୍ନା ଯାହା ହେଇଛି ନା, ଆପେ ଆପେ ଉଠେଇଦବ। ନେଲେ ନେଲେ।
କାହିଁକି ତୁ ମତେ ବାଧ୍ୟ କରୁଛୁ? କହିଲି ନା ମୁଁ ପିଇବିନି ବୋଲି।
ଦିଦି, ମୋ କଥା ଟିକେ ଶୁଣ, ପିଇ ଦିଅ ଟିକେ।
ଜମା ପିଇବିନି।
ଗରମ ଗରମ କ୍ଷୀର ଭାରି ବଢିଆ ଲାଗିବ, ପିଇ ଦିଅ, ପିଇ ଦିଅ।
ଜମା ପିଇବିନି।
ଦିଦି, ଦିଦି, କଥା ଟିକେ ଶୁଣ, ପିଇ ଦିଅ, ପିଇ ଦିଅ। ଦିଦି, ତମେ ଆଜି ଈଶ୍ୱରଙ୍କ କ୍ଷୀର ଗ୍ଲାସଟା ଫୋପାଡ଼ି ଦେଲ।
କାହିଁକି ଫୋପାଡ଼ିବିନି? ତୁଟା ଭାରି ସ୍ୱାର୍ଥପର। ମଝିରେ ମଝିରେ ବାପାଙ୍କୁ ଦେଖିବାକୁ ମଶାଣିକି ଚାଲି ଯାଉଛୁ, ଅଥଚ ମୁଁ କି ଗୋମତୀ ମାଉସୀ ବାହାରିଲେ କହୁଛୁ କଣ ନା, ଝିଅ କି ସ୍ତ୍ରୀ ଲୋକ ମଶାଣିକୁ ଯିବେନି।
ମୁଁ କଣ କରିବି? ନାଇଁ ନାଇଁ, ମୁଁ କଣ କରିବି? ବାବୁ ପରା ମତେ ତାଗିଦ କରି କହିଛନ୍ତି, କହିଲେ ଈଶ୍ୱର ତୁ ସେମାନଙ୍କୁ ଆଣିବୁନି, ଆଉ ଯଦି ଆଣିଥିବୁ ତ ଅବସ୍ଥା ଖରାପ କରିଦେବି।
ତାହେଲେ ଠିକ ଅଛି, ତୁ ବି ଯା, ବାପାଙ୍କ ସହିତ ଗଣ୍ଠି ହେଇଯା। ଆଜିଠୁ ତୁମର କିଛି ଦାୟିତ୍ୱ ନବୁନି, ହେଲା?
କଣ କହିଲେ ଦିଦି? ମୁଁ ଦାୟିତ୍ୱ ନେବିନି? ମୁଁ ଯେ ଦାୟିତ୍ୱ ନ ନେବି, ତାହେଲେ ତମ ଦାୟିତ୍ୱ କିଏ ନେବ? ବାବୁ ପରା ତମ ଦାୟିତ୍ୱ ମତେ ଦେଇଛନ୍ତି। ମୁଁ ଯେ ତମ ଦାୟିତ୍ୱ ଠିକ ଭାବେ ବୁଝାସୁଝା ନ କରିବି, ତାହେଲେ ବାବୁ ଆସିଲେ ମତେ କିଏ ଉତ୍ତର ଦେବେ?
ଠିକ ଅଛି, ତାହେଲେ ବାପାଙ୍କୁ ଯାଇ କହିଦେବୁ ତମେ ମଶାଣିରେ ରହୁଛ, ଖପରାରେ ଖାଉଛ। ଏ କଥା ଜାଣିବି ତମ ଝିଅ କେଶର ମିଶା କ୍ଷୀର ପିଇ ପାରିବ କେମିତି? ବାପାଙ୍କ କଥା ଭାବିଲା ବେଳକୁ ମୋର ତ ଭୋକ ଉପାସରେ ମରିଯିବାକୁ ଇଚ୍ଛା ହଉଛି।
ମୋ ପେଟକୁ ଭାତ ଯାଉନି ଦିଦି, ହେଲେ ଆମେ କଣ କରିବା? 9 ମାସ ପରେ ବାବୁ ଫେରିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବଞ୍ଚି ରହିବାକୁ ପଡିବ ନା।
ମୁଁ ବୁଝିପାରୁନି ତୋର ମୋ ପ୍ରତି ଏତେ ଦରଦ କାହିଁକି?
ଜାଣିନି ଦିଦି, ହେଲେ ତମ ଆଖିର ହସ ଦେଖିଲେ ମତେ ଲାଗେ ଅମାବାସ୍ୟା ରାତିରେ ଯେମିତି ମୋ ଆଖିକୁ ଜହ୍ନ ରାତି ପରି ସଫା ଆଉ ସଫା ଦେଖାଯାଏ। ଆଉ ତମେ ଯୋଉଦିନ ମୋ ଉପରେ ରାଗିଯାଅ, ସେଦିନ ଆକାଶରେ ମେଘ ନଥାଇ ବି ଢୋ ଢୋ ହେଇ ସାତ ଅସରା ମେଘ ମୋ ଉପରେ ବର୍ଷିଯାଏ। ଆଉ ତମ ଆଖିର ଲୁହ ଦେଖିଲେ ମୋ ଛାତିରେ କଣ୍ଟା ଫୁଟିଯାଏ ଦିଦି। ହଁ ଦିଦି, ଏ ଘର ସମସ୍ତେ ମତେ ଚାକର ବୋଲି ଭାବନ୍ତି, ହେଲେ ମତେ ଲାଗେ ମୁଁ ଯେମିତି ପରିବାର ଜଣେ ସଦସ୍ୟ।
ଏଇ, କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଚାକର? ଚାକର ତୁ? ନା, ତୁ ଏ ଘର ଜଣେ ସଦସ୍ୟ, ଆଉ ତୁ ହଉଛୁ ମୋ
ମୋ ମୋ
ମୋ ମନର ମଣିଷ, ମୋ ସାତ ଜନ୍ମର ସାଥୀ। ଆଜିଠାରୁ ତୁ ନିଜକୁ କେବେ ବି ଚାକର ବୋଲି କହିବୁନି, ଦିଦି ବୋଲି ଡାକିବୁନି, ମୋ ନାଁ ଧରି ଡାକିବୁ, ହେଲା? କ୍ଷୀର ଗ୍ଲାସଟା ଫୋପାଡ଼ି ଦେଲେ ବୋଲି ମନ ଦୁଃଖ କରୁଛୁ କି? ଏଇ ଦେଖ, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି।
ତମେ କାହିଁକି କାନ ଧରିବ? ବରଂ ମୁଁ କାନ ଧରୁଛି।
ନାଇଁ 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 ନାଇଁ, ଆଜିଠାରୁ ତୁ କାନ ଧରିବୁନି କି ମୁଁ ବି କାନ ଧରିବିନି।
ଆଉ?
ଆଉ କଣ କରିବା, କଣ କରିବା? ହଁ, ଆଜିଠୁ ନାକ ଧରିବା।
ଦିଦି, ମୁଁ ଚୁଲିରେ କ୍ଷୀର ବସେଇଦେଲି, ମୁଁ ଯାଉଛି।